ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ପକ୍ଷରୁ ନାରୀ ସାଙ୍ଗଠନିକ ବୈଠକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଅରବିନ୍ଦ ନଗରରେ ଆଜି ପରିଷଦର ନଗର ସଭାପତି ସମୀର କୁମାର ସାମନ୍ତରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ସାଇପ୍ରସାଦ ପରିଡ଼ା ଏବଂ ଗୀତାଞ୍ଜଳି ପ୍ରଧାନ ପ୍ରମୁଖ ବହୁ ମହିଳାଙ୍କ ଗହଣରେ ଏକ ନାରୀ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନାରୀମାନଙ୍କ ସୁରକ୍ଷା ଏବଂ ତା ସହ ପୁରୁଷମାନଙ୍କ ସୁରକ୍ଷାକୁ, ଯେଉଁମାନେ ନ୍ୟାୟକୁ ଅପେକ୍ଷା କରି ବହୁଦିନ ରହି କିଛି ସୁଫଳ ପାଇପାରୁନାହାନ୍ତି, ସେହି ନିଃସ୍ୱ ନିର୍ଯାତିତମାନଙ୍କୁ ସହଯୋଗ କରିବା ନିମନ୍ତେ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ପରିଷଦର ଜିଲ୍ଲା ସଭାପତି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୀତାଞ୍ଜଳି ପ୍ରଧାନଙ୍କୁ ବୁଗୁଡ଼ା ନଗରର ମହିଳା ସଭାପତି ରୂପେ ରାଜ୍ୟ ପରିଷଦ ପକ୍ଷରୁ ଏକ ଚିଠା ହସ୍ତଗତ କରାଇ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମେ ଜାଣିଲୁ ଯେ ହ୍ୟୁମାନ୍ ରାଇଟ୍ସ ଦ୍ୱାରା ଆମେ କିଭଳି ଆମର ସମସ୍ୟାର ସମାଧାନ ହେଇପାରିବ ଆଉ ନାରୀ ଶକ୍ତିର କିପରି ଉନ୍ନତି ହେଇପାରିବ ଏବଂ କାହାର କିଛି ବି ଅସୁବିଧା ଥିଲେ ତାର କେମିତି ସଲ୍ଭ ହେଇପାରିବ, ସେଇ ବିଷୟରେ ଆମେ ସାର୍ମାନେ କହିଲେ, ଶୁଣିଲୁ ବି। ଆଉ ସେମିତି କିଛି ଯଦି ଷ୍ଟେପ୍ ନେବାକୁ ପଡ଼ିବ, ତାହେଲେ ଆମେ ନିଶ୍ଚିନ୍ତ।
ମହିଳାମାନଙ୍କର ପ୍ରତିନିଧି ଭାବେ ଓମେନ୍ସ ପ୍ରେସିଡେଣ୍ଟ ଗୀତାଞ୍ଜଳି ପ୍ରଧାନଙ୍କର ଆଜି ଜଏନିଂ ହେଲା। ଆପଣଙ୍କର ବୁଗୁଡ଼ାର ଯାହା ବି ସୁବିଧା ଅସୁବିଧା ମହିଳାମାନଙ୍କର ହଉ, ପୁରୁଷମାନଙ୍କର, ଯାହାର ବି ହେଉନା କାହିଁକି, ମାନବ ଅଧିକାର ଯେଉଁଠି କ୍ଷୁଣ୍ଣ ହେଉଛି ଆମେ ତା ପାଖରେ ଠିଆ ହେବୁ। ତା'ର ଯାହା ବି ଅସୁବିଧା ହେଇଥିବ, ଆମେ ତା'ର ଆଶାବାଡ଼ି ଭଳି ଠିଆ ହେଇ ତାକୁ ସାହାଯ୍ୟ କରିବୁ ଆଉ ତା'ର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେଇବୁ। ବୁଗୁଡ଼ାରେ ଅବହେଳିତ ନିର୍ଯାତିତ ମହିଳାମାନେ ହଉ, ପୁରୁଷମାନେ, ଯାହାର ବି ଯାହା ଅସୁବିଧା ହେଉଛି, ମାନବ ଅଧିକାର ଯେଉଁଠି ବି କ୍ଷୁଣ୍ଣ ହେଉଛି, ସେଇଟା ଆମେ ଠିଆ ହେବୁ। ମୋର ପ୍ରତିନିଧି ଆମର ଠିଆ ହେବେ। ଯାହା ବି ସୁବିଧା ଅସୁବିଧା ଆମେ ତାକୁ ସମାଧାନ କରିବୁ।